अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋର ଏ ଭାବନା ଯଦି ସତ ହେଇଥାନ୍ତା ତାହେଲେ କେତେ ଭଲ ହେଇଥାନ୍ତା, କାହିଁକି ନା ମୋର ବି ବହୁତ ଜରୁରୀ କାମରେ ଯିବାର ଅଛି। ବେଷ୍ଟ ଅଫ୍ ଲକ୍ ମାନିନୀ, ଭଗବାନ ତତେ ପ୍ରମାଣ ଖୋଜିବାରେ ହେଲ୍ପ କରନ୍ତୁ। ସତ କ'ଣ ପ୍ରମାଣ କରିବା ପାଇଁ ତୁ ଯେମିତି ସକ୍ସେସଫୁଲ ହଉ।
ମାନିନୀ।
ମାନିନୀ।
ମାଇ ଡିଅର୍ ଏଜି, ଯେତେବେଳେ ଆପଣ ଏ ଚିଠି ପଢ଼ୁଥିବେ ସେତେବେଳେ ମୁଁ ଏ ଘରେ ନଥିବି, ଆଉ ମୁଁ ଏକଥା ବି ଜାଣିନି ମୁଁ କେବେ ଫେରିବି। ମୁଁ ଆପଣଙ୍କୁ ବହୁତ କଥା ବୁଝେଇବା ପାଇଁ ଚେଷ୍ଟା କରିଛି, କିନ୍ତୁ ଆପଣ ବୁଝିନାହାନ୍ତି। ହୁଏତ ମୁଁ ହିଁ ବୁଝେଇ ପାରିନି। ସେଥିପାଇଁ ମୁଁ ଏ ଚିଠି ମାଧ୍ୟମରେ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି, କାରଣ ବେଳେବେଳେ କିଛି ଅକୁହା କଥା ବହୁତ ସହଜରେ ବୁଝି ହେଇଯାଏ, କିନ୍ତୁ ଆମେ କହିଥିବା କଥା ଅବୁଝା ହେଇ ରହିଯାଏ। ମୁଁ ଜାଣିଛି ଏଜି, ମୟୂରୀ ଦିଦି ଆପଣଙ୍କ ହୃଦୟର ବହୁତ ନିକଟରେ ଥିଲେ, ତେଣୁ ତାଙ୍କର ମୃତ୍ୟୁ ପରେ ଆପଣ ମୋତେ ଅପରାଧିନୀ ବୋଲି ଭାବୁଛନ୍ତି, କିନ୍ତୁ ଭଗବାନ ଜାଣନ୍ତି ମୁଁ ତାଙ୍କର ହତ୍ୟା କରିନି। ଯାହା ବି ଆପଣଙ୍କ ମନକୁ କି ଆପଣଙ୍କ ପରିବାର ମନକୁ ଦୁଃଖ ଦେବ, ଆଘାତ ଦେବ, ସେମିତି କାମ ମୁଁ କେବେ ବି କରିବାକୁ ଯିବିନି। ଆପଣଙ୍କ ରେସ୍ପେକ୍ଟ ଆଉ ଆପଣଙ୍କ ପରିବାରର ରେସ୍ପେକ୍ଟ ଯେମିତି କେବେ ତଳେ ନ ପଡ଼ିବ, ସେଥିପାଇଁ ମୁଁ ମୋ ନିଜେ ନିଜକୁ ପ୍ରତିଜ୍ଞା କରିଛି, ଆଉ ତାକୁ ମୁଁ ମୋ ଜୀବନ ଦେଇକି ବି ରକ୍ଷା କରିବି। ମୁଁ ସେ ମର୍ଡର ସ୍ପଟକୁ ଯାଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।